ଯେତେବେଳେ ଶ୍ରୀକୃଷ୍ଣ ଛୋଟ ହେଇଥିଲେ, ସବୁ ମିଶିକି ସାଙ୍ଗସାଥି ମିଶିକି ବଲ୍ ଖେଳୁଥିଲେ, ପେଣ୍ଡୁ ବଲ୍ ଯେଉଁ, ତ ସେଇ ପେଣ୍ଡୁଟି ଯାଇକି ପାଣିରେ ପଡ଼ିଯାଇଥିଲା ଏବଂ ଶ୍ରୀକୃଷ୍ଣ ସେ ଆଣି ପାଣି ଯାଇଥିଲେ ପାଣିକୁ। ତ ସେଠି ସାପଟି ରହୁଥିଲା। ମୁଁ ସର୍ଟକଟ୍ରେ କହୁଛି, ସମସ୍ତେ ଜାଣିଥିବେ। ତ ସେଇ ସାପଟି ଯେତେବେଳେ ମାନେ ଶ୍ରୀକୃଷ୍ଣ ଯେତେବେଳେ ଆଣିବା ପାଇଁ ଯାଇଥିଲେ ପାଣିକୁ ସେ ବଲ୍ଟିକୁ, ସେଠି ଶ୍ରୀକୃଷ୍ଣକୁ ସେ ସାପଟି କାମୁଡ଼ିଥିଲେ ଏବଂ ଶ୍ରୀକୃଷ୍ଣ ରାଗି ଯାଇଥିଲେ, ତାଙ୍କ ଉପରେ ନାଚିଥିଲେ, ଏ କଥା ସବୁ ଜାଣିଥିବେ। କିନ୍ତୁ ଶ୍ରୀକୃଷ୍ଣ ସେ ସାପଟିକୁ ପଚାରିଥିଲେ, ତୁ ଜାଣିଛୁ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ଅଂଶ, ମୋତେ କାମୁଡ଼ିଲୁ କାହିଁକି? ତ ସେଠି ସେ ସାପଟି ବହୁତ ବଢ଼ିଆ କଥାଟେ କହିଥିଲେ ଯେ ସର୍ପରେ ଜାତ କଲୁ ମୋତେ, ମୋ ସ୍ୱଭାବ ଛାଡ଼ିବି କେମନ୍ତେ? ତାମାନେ ତୁ ମୋତେ ସାପରେ ଗଢ଼ିଛୁ, ମୋ ସ୍ୱଭାବ ହେଉଛି ଚଟ ମାରିବି, ମୋ ସ୍ୱଭାବଟା ମୁଁ କେମିତି ଛାଡ଼ିଦେବି? ତ ସେମିତି ଗୋଟେ ଘୁଷୁରୀକୁ ଆପଣ ଗୋଟେ ପାଚଲା କଦଳୀ ବାଗାନ ଭିତରେ ଛାଡ଼ିଦେବେ, ତାକୁ କ୍ଷୀର ଭିତରେ ବୁଡ଼େଇକି ରଖିବେ, ତଥାପି ସେ ଖୋଜି ବୋଲେ କେଉଁଠି କାଦୁଅ ଅଛି, କେଉଁଠି ପଙ୍କ ଅଛି, କେଉଁଠି ନଳ ନର୍ଦ୍ଦମା ଅଛି, ମୁଁ ଟିକେ ଗଡ଼ି ବୁଲନ୍ତି କି। ତା ସ୍ୱଭାବ ସେମିତି। ଠିକ୍ ସେମିତି ଲୋକମାନେ କିଛି ଅଛନ୍ତି, ଆପଣ ଯେତେ ଉପରକୁ ଯିବେ, ଯେତେ ଚାକିରି ବାକିରି କରିବେ, ଘର ଦ୍ୱାର କରିବେ, ସେମାନେ ସହିପାରନ୍ତିନି। ସେ ଚାକିରି ଗଲା, ତା ପୁଅ ଚାକିରି ଗଲା, ସେ ଗାଡ଼ି ଗଲା, ସେ ଘର ଗଲା, ଏମାନେ ସହିପାରନ୍ତି। ତାକୁ ଯେତେ ତଳକୁ ତା ନାଁରେ ବଦନାମ କରିବେ, ତାକୁ ତଳକୁ ଖସାଇବାକୁ ଚେଷ୍ଟା କରିବେ। ତ ସେମିତି ତାଙ୍କ କଥା ଶୁଣନ୍ତୁନି, ଆପଣଙ୍କ ରାସ୍ତାରେ ଆପଣ ଚାଲନ୍ତୁ। ଯଦି ଠିକ୍ ହିସାବ ରାସ୍ତାରେ ଆପଣ ଚାଲୁଥିବେ ନା, ସେଇ ଭଗବାନ ଆପଣଙ୍କୁ ସାହା ହେବେ, କେହି ସାହା ହେବେନି। ତ ମଣିଷ ସ୍ୱଭାବ ସେମିତି। ବହୁତ ଲୋକ ଅଛନ୍ତି, ତାଙ୍କ ପଛଆଡ଼େ ନିଆଁ ଲାଗିଯାଏ। କିଏ ଉପରକୁ ଗଲେ, କିଏ ଯଦି ଭଲରେ ଚଳିଲା, ତ ସେମାନଙ୍କ ଦେହରେ ସହେନି। ତ ତାଙ୍କ ସ୍ୱଭାବ ସେମିତି କହିବେ। ତ ତାଙ୍କ କଥା ଜମା ଶୁଣନ୍ତୁନି, ଆପଣଙ୍କ ରାସ୍ତାରେ ଆପଣ ଚାଲନ୍ତୁ।
ଆମ ସମାଜରେ ଏମିତି ବି ଲୋକ ଅଛନ୍ତି, ବହୁତ ଗର୍ବ ଦେଖାନ୍ତି, ଆମ ପାଖରେ ବହୁତ ଟଙ୍କା ସମ୍ପତ୍ତି ଅଛି, ଆମେ କାହା ସାଙ୍ଗରେ ମିଶିବାନି, ବହୁତ ଗର୍ବ ଦେଖାନ୍ତି। ମୁଁ ସେଇମାନଙ୍କୁ ଗୋଟେ କଥା କହୁଛି, ଯେଉଁ ବାଟରେ ଗଲେ ଯେଉଁ ଆକ୍ସିଡେଣ୍ଟ ହେଇଯାଉଛି, ସ୍ପଟ୍ ଡେଥ୍ ହେଇଯାଉଛି, ସେତେବେଳେ ସେମାନଙ୍କ ପାଟିରେ ଟିକେ ପାଣି ଦେବା ପାଇଁ କେହି ନାହାନ୍ତି। ତ ଏତେ ସମ୍ପତ୍ତି ଥାଇକି ଲାଭ କ'ଣ? ଯେତେବେଳେ ଗୋଟେ ମଣିଷ ମରିଯାଏ ନା, ମଶାଣିକୁ କିଛି ନେଇକି ଯାଏନି। ତମେ ଯଦି ଜୀବନ ସାରା କିଛି ଭଲ କାମ କରିନଥିବ ନା, ତମ ମଶାଣିକୁ ନେବା ପାଇଁ ତମ ଶବ କେହି ଆସିବେନି। ଆହୁରି କହିବେ ସେ ଲୋକଟା ଭଲ ମରିଗଲା, ଭଲ ହେଇଛି, ତା ସବୁ ପୋଡ଼ିବା ପାଇଁ ବି ଯିବା କଥା ନୁହେଁ। ତ ତାହେଲେ ଏତେ ସମ୍ପତ୍ତି ଗର୍ବ କାହିଁକି? ଯଦି ତମେ ଯେତିକି ଦିନ ବଞ୍ଚିଛ, ତମ ପାଖରେ ଯାହା ବି ଅଛି, ତମେ କାହାକୁ ସାହାଯ୍ୟ ନ କର, କିନ୍ତୁ କେବେ ଗର୍ବ କରନି। କାରଣ ମଲାବେଳେ କିଛି ନେଇକି ଯିବନି, ତ ଗର୍ବ କାହିଁକି କରୁଛ? ବରଂ ଭଲ କାମ କର, ଯେମିତି ଲୋକ ମଲା ପରେ ବି ତୁମକୁ ପ୍ରଶଂସା କରିବେ, ହେଲା ଲୋକଟା ଥିଲେ ମରିଗଲାରେ। ତମେ ଏମିତି କର୍ମ କରିକି ଯିବ ଯେ ଲୋକ ମଲା ପରେ ବି ତୁମକୁ ଛି ଛି କରିବେ। ତ ସେ ଧନ ସମ୍ପତ୍ତି, ସେ ବଡ଼ ଲୋକିଆପଣର ଲାଭ କ'ଣ, ଯଦି ଲୋକ ତୁମକୁ ଶାନ୍ତି ନ ପାଇଲେ, ଯଦି ଲୋକ ତୁମକୁ ଭଲ ନ ପାଇଲେ? ତ ଯେତେ ବଡ଼ ହଉନା କାହିଁକି, ମଣିଷ ପଣିଆ କେବେ ଭୁଲିବା କଥା ନୁହଁ। ଯଦି କାହାର ସ୍ତ୍ରୀ ହେଉଛନ୍ତି, ତାହେଲେ ଏମିତି ହେବା ଦରକାର ଯେ ଆଜି ମୋ ସ୍ୱାମୀ ପାଖରେ ବହୁତ ଟଙ୍କା ଅଛି ବୋଲି ସେ ମୋତେ ମଟନ୍ ବିରିୟାନୀ ଡେଲି ଖୋଉଛନ୍ତି, ଲକ୍ଷେ ଟଙ୍କିଆ ଶାଢ଼ୀ ଆଣି ଦେଉଛନ୍ତି, ଦାମୀ ଗାଡ଼ିରେ ବସିକି ମୋତେ ବୁଲେଇ ନେଉଛନ୍ତି, ମୋ ସ୍ୱାମୀ ବହୁତ ବଢ଼ିଆ। କିନ୍ତୁ ଯେତେବେଳେ ତାଙ୍କର କିଛି ଅସୁବିଧା ପଡ଼ିଲା, ତାଙ୍କ ପାଖରେ କିଛି ପଇସା ପତ୍ର ନାହିଁ, ତ ଯାହା ବି ଆଡ଼ଜଷ୍ଟ କରିକି ସେ ଶାଗ ପଖାଳ ତାଙ୍କୁ ଦେଇପାରୁଛନ୍ତି, ଲକ୍ଷେ ଟଙ୍କିଆ ଶାଢ଼ୀ ବଦଳରେ 500 ଟଙ୍କିଆ, 200 ଟଙ୍କିଆ ଶାଢ଼ୀ ତୁମକୁ ପିନ୍ଧି ଦେଇପାରୁଛନ୍ତି, ସେତେବେଳେ ଯେଉଁ ସ୍ତ୍ରୀ କହିପାରିବ ଯେ କାଲି ମୋ ସ୍ତ୍ରୀ ସ୍ୱାମୀ ପାଖରେ ପଇସା ଥିଲା ବୋଲି ମୋତେ ଦାମୀ ଗାଡ଼ିରେ ବୁଲାଉଥିଲେ, ଫାଇଭ୍ ଷ୍ଟାର୍ ହୋଟେଲରେ ଖୋଉଥିଲେ, ମୋତେ ତ ଆଜି ଶାଗ ପଖାଳ ତ ଦେଇପାରୁଛନ୍ତି, ମୋତେ ତ 200 ଟଙ୍କିଆ ଶାଢ଼ୀ ତ ଦେଇପାରୁଛନ୍ତି, ମୋ ପେଟକୁ ତ ଉପାସ ରଖିନାହାନ୍ତି ନା। ସେଇ ସ୍ତ୍ରୀ ଯିଏ ଭାବିବାର ସେ ପ୍ରକୃତର ସ୍ତ୍ରୀ। ଆଉ ଯିଏ ସ୍ତ୍ରୀମାନେ ଭାବୁଛନ୍ତି, ହେ କାଲି ମୋ ସ୍ୱାମୀ ଦେଉଥିଲେ, ଆଜି ଦେଇପାରିଲେନି, ୟାକୁ ଛାଡ଼ିକି ପଳେଇବା, ତ ସେଇଟା ସ୍ତ୍ରୀ ନୁହଁ। ତ ସ୍ତ୍ରୀ ହେଉଛି ଅର୍ଦ୍ଧାଙ୍ଗିନୀ। ସ୍ୱାମୀର ଦୁଃଖ ସୁଖରେ ଯିଏ ସାଙ୍ଗ ହେଇକି ଠିଆ ହେଇପାରିଲା, ତାକୁ ହିଁ କୁହନ୍ତି ପରଫେକ୍ଟ ୱାଇଫ୍।